ନିର୍ଦ୍ୱନ୍ଦରେ ବିଜୟୀ ହେଲେ ଉଦଳା ବ୍ଲକର ଚେୟାରମ୍ୟାନ, ତାଙ୍କୁ ହେଲା ସ୍ୱାଗତ ସମ୍ବର୍ଦ୍ଧନା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚେୟାରମ୍ୟାନ ପଦବୀ ପାଇଁ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯାଇଛି। ଏହି ନିର୍ବାଚନ ପ୍ରକ୍ରିୟାରେ ମଞ୍ଜୁଲତା ବିଶ୍ୱାଳ ଉଦଳା ବ୍ଲକର ଚେୟାରମ୍ୟାନ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ ନ କରିଥିବାରୁ ଉଦଳା ବ୍ଲକରେ ନିର୍ବାଚନ ଅଧିକାରୀ ମଞ୍ଜୁଲତା ବିଶ୍ୱାଳଙ୍କୁ ବିଜୟୀ ଘୋଷଣା କରିଛନ୍ତି। ନିର୍ବାଚନ ଗଣତି ପରଠାରୁ ଉଦଳା ବ୍ଲକର ଚେୟାରମ୍ୟାନ ପଦବୀ ପାଇଁ ଲାଗି ରହିଥିବା ଅଙ୍କ କଷାର ଘଟିଛି ଅବସାନ। ଉଦଳା ବିଜେଡି ଦଳର ଯୁବ ସଭାପତି ଅନିଲ କୁମାର ମହାପାତ୍ର, ଯୁବ ନେତା ମିକି ମହାନ୍ତିଙ୍କ ପ୍ରଚେଷ୍ଟାରେ ମଞ୍ଜୁଲତା ବିଶ୍ୱାଳ ନିର୍ଦ୍ୱନ୍ଦରେ ବିଜୟୀ ହୋଇଥିବା ବେଳେ ଉଦଳା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ବିଜେଡି ସମର୍ଥକଙ୍କ ଭିଡ଼ ଲାଗି ରହିଥିବାର ଦେଖିବାକୁ ମିଳିଥିଲା। ନୂତନ ଭାବେ ଉଦଳା ବ୍ଲକର ଚେୟାରମ୍ୟାନ ରୂପେ ନିର୍ଦ୍ୱନ୍ଦରେ ବିଜୟୀ ହେବା ପରେ ମଞ୍ଜୁଲତାଙ୍କ ସମେତ ଅନ୍ୟମାନଙ୍କୁ ଉଦଳା ବିଜେଡି ଦଳର ଯୁବ ନେତା, ଛାତ୍ର ନେତା, ବିଜେଡି ସମର୍ଥକ ପୁଷ୍ପଗୁଚ୍ଛ ଦେଇ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ବ୍ଲକ ଚେୟାରମ୍ୟାନରେ ନିର୍ଦ୍ୱନ୍ଦରେ ବିଜୟୀ ହେବା ପରେ ବିଜେଡି ଦଳର ସମର୍ଥକଙ୍କ ସହ ମଞ୍ଜୁଲତା ଉଦଳା ବିଜୁ ଜନତା ଦଳର କାର୍ଯ୍ୟାଳୟରେ ପହଞ୍ଚି ଉଦଳାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସରେନ ଓ ପୂର୍ବତନ ଏନ୍ଏସି ଚେୟାରମ୍ୟାନ ମନୋଜ କୁମାର ମହାନ୍ତିଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହ ବିଜୟର ସେଲିବ୍ରେସନ କରିଥିଲେ। ଏହି ସେଲିବ୍ରେସନ କାର୍ଯ୍ୟକ୍ରମରେ ଉଦଳା ବିଜେଡି ଦଳର ଟାଉନ ସଭାପତି ବନମାଳୀ ବେହେରା, ଅନିଲ କୁମାର ମହାପାତ୍ର, ଯୁବନେତା ଦୀପକ କୁମାର ନାୟକଙ୍କ ସମେତ ଉଦଳା ବ୍ଲକର 12ଟି ପଞ୍ଚାୟତର ବିଜେଡି ସମର୍ଥକମାନେ ଉପସ୍ଥିତ ଥିବାବେଳେ ନୂତନ ଭାବେ ଉଦଳା ବ୍ଲକର ଚେୟାରମ୍ୟାନ ନିର୍ବାଚିତ ହୋଇଥିବା ମଞ୍ଜୁଲତା ବିଶ୍ୱାଳ ତାଙ୍କର ପ୍ରତିକ୍ରିୟା ରଖିଥିଲେ।
Snow Music Studio. Snow Music Studio.